ତ ଏଠି ଲୋକକୁ କ'ଣ କାମୁଡ଼ା କୁମୁଡ଼ି କ'ଣ କୁମ୍ଭୀର କରିଛନ୍ତି କି?
ନାଇଁ, ଖାଲି ଜଷ୍ଟ ବାହାରିଥିଲା, କେହି କାମୁଡ଼ିନି। ଦେଖିବା କେଉଁଠୁ ଆସିଛି କହି ହେଉନି, ବାକି କାମୁଡ଼ିନି।
ଆପଣଙ୍କୁ କିଛି ଖରାପ ଲାଗୁଛି କି ଆମେ ପ୍ରଶ୍ନ ପଚାରିଲୁ?
ନାଇଁ ଆଜ୍ଞା, ମୁଁ ତ ଗାଧୋଇ ଆସୁଥିଲି, ଆପଣ ହଠାତ୍ ଟିକେ ଆସିଲେ ତ ପଚାରିଦେଲେ, କହିଦେଲେ, କିଛି ଅସୁବିଧା ନାହିଁ।
ନମସ୍କାର ସାଙ୍ଗମାନେ, ମୁଁ ପଳେଇ ଆସିଛି ଗୋଟେ ବହୁତ ସୁନ୍ଦର ବହୁତ ବଡ଼ ପୋଖରୀ କେଉଁଝରରେ। ତ ଏଇ ପୋଖରୀରେ ମାନେ କୁମ୍ଭୀର 5ଟି ଅଛନ୍ତି ନା 7ଟି ଅଛନ୍ତି ମୁଁ ଠିକ୍ସେ ଜାଣିନି, କିନ୍ତୁ ଲୋକମାନେ କହିବା ହିସାବରେ ଏଇ ପୋଖରୀରେ କୁମ୍ଭୀର ଅଛନ୍ତି। ତ ମୁଁ ପୋଖରୀ ପାଖକୁ ପଳେଇ ଆସିଛି ଆଉ ଦେଖିବା ପାଇଁ। ତ ଇଏ ବହୁତ ବଡ଼ ପୋଖରୀ ଆମର କେଉଁଝର ବାଇପାସ୍ ସାଇଡ଼୍ରେ ଅଛି, ଅଚିନ୍ତା ମଠ ପାଖରେ। ତ ଏଇଠି କେହି ଲୋକ ନାହାନ୍ତି, ନହେଲେ ଆମେ ତାଙ୍କୁ ପଚାରିଥାନ୍ତେ। ତ ଚାଲନ୍ତୁ ଯିବା ସେ ସାଇଡ଼୍କୁ, ଦେଖିବା କିଏ ଲୋକ ମିଳୁଛନ୍ତି କି। ଆଉ ଯଦି କିଏ ଲୋକ ଥିବେ ଆମେ ପଚାରିବା ଯେ କୁମ୍ଭୀର ସତରେ ଅଛନ୍ତି ନା ମିଛରେ ଅଛନ୍ତି। ତ ଚାଲନ୍ତୁ। ଆଉ ସ୍କାଇ ମାନଙ୍କର ଭ୍ୟୁସ୍ ବହୁତ ବଢ଼ିଆ, ଭ୍ୟୁ ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ କ'ଣ କରିବି ଦେଖନ୍ତୁ, ବହୁତ ପୋଖରୀ, ମାନେ ମୋତେ ଲାଗୁଛି ଏଇଟା ବହୁତ ବଡ଼ ଇଏ। ତ ଏଠି ଜଣେ କିଏ ଭାଇ ଗାଧଉଛନ୍ତି, ତ ତାଙ୍କୁ ପଚାରିବା ଏଠି କ'ଣ ସତରେ କୁମ୍ଭୀର ଅଛି। ଭାଇ
ଆଜ୍ଞା କୁହନ୍ତୁ ଆଜ୍ଞା।
ଟିକେ ପାଖକୁ ଆସିପାରିବେ କି?
କୁହନ୍ତୁ।
ତ ଭାଇ ପାଖକୁ ଆସନ୍ତୁ ଟିକେ, ନହେଲେ ମୁଁ ପାଣିରେ ପଡ଼ି ପୁଡ଼ା ଯିବି।
ନାଇଁ ଚଳୁ, କୁହନ୍ତୁ।
ପାଖକୁ ଆସନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ। ତ ଭାଇ କ'ଣ ଏ ପୋଖରୀରେ ସତରେ କୁମ୍ଭୀର ଅଛି?
ଆଜ୍ଞା ଅଛି ଆଜ୍ଞା, ସେଇ ସାଇଡ଼୍ କର୍ଣ୍ଣର ଲାଷ୍ଟ ବାହାରିଥିଲା।
ବାହାରିଥିଲା।
ହୁଁ।
ଏଇଟା କେତେ ଦିନ ପୂର୍ବରୁ ଆପଣ ଦେଖିଥିଲେ?
ଏଇ ଲଗଭଗ 4-5 ଦିନ ଭିତରେ।
4-5 ଦିନ ଭିତରେ ଆପଣ ଦେଖିଥିଲେ।
ହୁଁ।
ତ ଏଠି ଲୋକକୁ କ'ଣ କାମୁଡ଼ା କୁମୁଡ଼ି କ'ଣ କୁମ୍ଭୀର କରିଛନ୍ତି କି?
ନାଇଁ, ଖାଲି ଜଷ୍ଟ ବାହାରିଥିଲା, କେହି କାମୁଡ଼ିନି। ଦେଖିବା କେଉଁଠୁ ଆସିଛି କହି ହେଉନି, ବାକି କାମୁଡ଼ିନି।
ଓହୋ, ତ ଭାଇ କହୁଛନ୍ତି ଏଇଠିକି ଆସିଥିଲା ସେ କଣ ପଟୁ, ତ କାମୁଡ଼ିନି କାହାକୁ। ତ ଭାଇ ଗାଧୋଇବା ପାଇଁ ଯାଉଛନ୍ତି।
ଅଛନ୍ତି।
ଭାଇ ସେଠି ଆମର ପାଣି କେତେ ପୋଖରୀରେ ଅଛି?
ଏ ଭାଇ ଡୁବିଯିବେ, ଏଇ ଦେଖୁନାହାନ୍ତି କେତେ ଖାଲ ଦେଖନ୍ତୁ।
ତ ସେମାନେ ଏଇ ପାଖରେ ଅଛନ୍ତି, ପଥର ପାଖରେ ଆପଣମାନେ ଦେଖିପାରୁଥିବେ ଏତିକି ଖାଲ ଅଛି। ସେମାନେ ଯଦି ଆଉ ଟିକେ ଆଗକୁ ଯିବେ ତ ତାହେଲେ ଡୁବିଯିବେ। ତ ମାନେ
ତ ମୁଁ ଆପଣଙ୍କୁ କହୁଥିଲି କୁମ୍ଭୀର ଭୟ ଅଛି, ମୁଁ
କୁମ୍ଭୀର ଭୟ ଅଛି, ସେମାନେ ଯିବେନି ଆଗକୁ। ହଉ ଠିକ୍ ଅଛି, ତ ଆମେ ସେ ସାଇଡ଼୍ ଯିବା, ଦେଖିବା କୁମ୍ଭୀର ସତରେ ଅଛନ୍ତି ନା ନାହିଁ। ତ ମୁଁ ଆପଣମାନଙ୍କୁ ସେଇ ପାଖକୁ ଯାଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ତ ଭାଇମାନେ ମୁଁ ଦେଖିଲି କାହିଁ କୁମ୍ଭୀର କେଉଁ ଜାଗାରେ ବି ପାଇଲି ନାହିଁ। ତ ଚାଲନ୍ତୁ ମୁଁ ଯିବି ସେ ଭାଇଙ୍କ ପାଖକୁ, ତାପରେ ମୁଁ କହିବି ଯେ ଭାଇ ଏଠି ତ ମିଳିଲେନି କୁମ୍ଭୀର, ତ ଆପଣ ଦେଖିଛନ୍ତି କି ସତରେ? ହଉ ଚାଲନ୍ତୁ ଯିବା ସେଇ ଭାଇଙ୍କ ପାଖକୁ। ତ ଆପଣ ଦେଖନ୍ତୁ ବହୁତ ବଡ଼ ବିରାଟ ବଡ଼ ପୋଖରୀ। ଆପଣ ଯଦି ପହଁରିକି ପାର ହେବା ପାଇଁ ଚାହୁଁଥିବେ ଏଇ ସାଇଡ଼୍ ମଧ୍ୟ ଆପଣ ପାର ହେଇପାରିବେ, କିନ୍ତୁ ସେ ସାଇଡ଼୍ ଆପଣ ପାର ହେଇପାରିବେନି, କାରଣ ଅଧାରୁ ଆପଣ ଥକିଯିବେ। ଆଉ ଏଇଠି 15-20ଟି ଲୋକ ମଧ୍ୟ ବୁଡ଼ିଯିବେ ଯଦି ଆପଣ ସିଧା ଉପରେ ଉପରେ ଛିଡ଼ା ହେଇକି ବି ଛିଡ଼ା ହେବେ। ତ ବହୁତ ପାଣି ଅଛି। ତ ଯିବା ସେ ଭାଇଙ୍କ ପାଖକୁ। ତ ଭାଇଙ୍କ ପାଖରେ ପୁଣି ଥରେ ମୁଁ ପହଞ୍ଚି ଗଲିଣି, ଭାଇଙ୍କୁ ଟିକେ ପଚାରିବା। ମୋତେ ତ କୁମ୍ଭୀର ମିଳିଲେ ନାହିଁ, ତ ସେମାନେ ଏବେ ଗାମୁଛା ସଫା କରୁଛନ୍ତି। ଭାଇ
ଆଜ୍ଞା
ସେଠି ତ କୁମ୍ଭୀର ମିଳିଲେ ନାହିଁ, ତ ଆପଣ କ'ଣ କୁହନ୍ତୁ କେତେବେଳେ ବାହାରନ୍ତି କୁମ୍ଭୀର?
ଭାଇ ସେ କଥା ତ ମୁଁ କହିପାରିବିନି ଭାଇ କେତେବେଳେ ବାହାରନ୍ତି। ଦେଖୁନାହାନ୍ତି ଲୋକ କେହି ସୁନସାନ, ନହେଲେ ଏଇ ପୂର୍ବରୁ ଆଗରୁ କୁମ୍ଭୀର ବାହାରି ନଥିଲା ବେଳେ ବହୁତ ଲୋକ ଆସିକି ଗାଧୁଥିଲେ। ତ ଏବେ ଲୋକ ଭୟରେ କେହି ଗାଧୁନାହାନ୍ତି, ବହୁତ କମ୍। ଦେଖୁନାହାନ୍ତି ପୁରା ସୁନସାନ, ପୁରା ନିଛାଟିଆ ବଣ କଣରେ ହିଁ ଠିଆ ହେଇପାରନ୍ତି।
ତ ଭାଇ ଆପଣ ଡରନ୍ତି ନାହିଁ କୁମ୍ଭୀରକୁ?
କି କରିବା, ଘରଟା ପାଖରେ ଗାଧୋଇତେ ପଡ଼ୁଛି ଆଉ।
ଓହୋ, ହଉ ଠିକ୍ ଅଛି। ଆପଣ ଗାଧୋଇଛନ୍ତି, ଆପଣଙ୍କ ଘର ପାଖରେ ଅଛି, ତ ଆପଣ ତାହେଲେ ଡରନ୍ତି ନାହିଁ କୁମ୍ଭୀରକୁ ନା ଡରନ୍ତି?
ଆମର ଏଇ ଘରଟା ସେଇ ପାଖରେ, ଆମ ଘରଟା ଅଛି କଣରେ। ଡର ଲାଗୁଛି ଆଜ୍ଞା, କି କରିବା, ଦେଖି ଚାହିଁକି ତ ଗାଧୋଇତେ ପଡ଼ିବ।
ହଉ ଠିକ୍ ଅଛି। ଭାଇଙ୍କୁ ଡର ଲାଗେ, କିନ୍ତୁ ସେମାନେ ଗାଧୋଇବା ପାଇଁ ବାଧ୍ୟ, କାରଣ ଯେହେତୁ ଘର ପାଖରେ ପୋଖରୀ ଅଛି। ଏବଂ ମୁଁ ମଧ୍ୟ ଗାଧେଇଛି ପୋଖରୀରେ, ବହୁତ ବଢ଼ିଆ ଲାଗେ। ଆଉ ଯଦି ଆପଣ ବି ପହଁରା ଶିଖିଛନ୍ତି ତାହେଲେ ଆପଣ କୁହନ୍ତୁ। ତ କୁମ୍ଭୀର ମୋତେ ମିଳିଲା ନାହିଁ, ତ ମୁଁ ଆପଣମାନଙ୍କୁ କେତେବେଳେ କୁମ୍ଭୀର ପାଇଲେ ଆପଣଙ୍କୁ ନିହାତି ଭିଡ଼ିଓରେ ଦେଖେଇବି। ତ ମୋତେ ଲାଗୁଛି କୁମ୍ଭୀର ଅଛନ୍ତି, କିନ୍ତୁ କେଉଁ ନଟା କୋଣରେ କେଉଁଠି ଥିବେ ସେଟା ତ ଆମେ କହିପାରିବା ନାହିଁ। ତ ଭାଇ ଆପଣଙ୍କୁ କିଛି ଖରାପ ଲାଗୁଛି କି ଆମେ ପ୍ରଶ୍ନ ପଚାରିଲୁ?
ନାଇଁ ଆଜ୍ଞା, ମୁଁ ତ ଗାଧୋଇ ଆସୁଥିଲି, ଆପଣ ହଠାତ୍ ଟିକେ ଆସିଲେ ତ ପଚାରିଦେଲେ, କହିଦେଲେ, କିଛି ଅସୁବିଧା ନାହିଁ।
ହଉ, ଠିକ୍ ଅଛି ଭାଇ, କିଛି ରାଗି ନାହାନ୍ତି। ତ ଆପଣ ବି ଏଇପରିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ସେୟାର କରନ୍ତୁ। ଆଉ ଆପଣ କେଉଁ ଜାଗାରେ କ'ଣ ଜିନିଷ ଅଛି, ଆପଣ ପାଣିକୁ କେବେ ହଠାତ୍ ଓହ୍ଲନ୍ତୁ ନାହିଁ। ଆପଣ ଯେତେବେଳେ ପାଣି ପାଖକୁ ଯାଉଛନ୍ତି, କିଛି ପଥର ଫିଙ୍ଗି ଦିଅନ୍ତୁ। ପାଣିରେ ଥିବା ସାପ ବା କୁମ୍ଭୀର ଯଦି ପାଖରେ ଥିବେ, ତାହେଲେ ସେମାନେ ଦୂରକୁ ଚାଲିଯିବେ। ତାପରେ ଆପଣ ଆରାମରେ ଗାଧୋଇ ପାରିବେ। ଜୟ ଜଗନ୍ନାଥ।